ଗୋଟେ ଷଣ୍ଢ ଦେଖି ଆମେ ମା ପୁଅ, ଗୋଟେ ଷଣ୍ଢ ଦେଖି ଆମେ ମା ପୁଅ ପୁଣି ରାସ୍ତା ଚେଞ୍ଜ କରିଦେଲୁ। ଦେଖେ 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 ଦେଖେ, ଇଏ କ'ଣ? ଏ ତୁ ପାଉଡ଼ର ଲଗେଇଛୁ ନା, ମାନେ ମୁହଁରେ ପାଉଡ଼ର ଲଗେଇଛୁ ନା ପାଉଡ଼ରରେ ମୁହଁ ଲଗେଇଛୁ? ହେ ନା ଗାଧେଇ ପଡ଼ିଲୁ ପାଉଡ଼ରରେ? କିଏ ଏମିତି ପାଉଡ଼ର ଲଗାଏ? ହେ ଭଗବାନ!
No.
Monkey man, ये पूरा monkey man. Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଏବେ ହେଇଯାଇଛି ଟାଇମ୍ ପାଖାପାଖି 6ଟା। ଧୂପ ଦିଆ ସରିଲାଣି। ପ୍ରିନ୍ସୁ କହିଲେ ତୁ ଟିକେ ଧୂପ ଦେଇଦେ, କାରଣ ସେଇ ସମୟ ଭିତରେ ମୁଁ ରେଡ଼ି ହେଇଯିବି। ଆଉ ଆଜି ହେଉଛି ସଣ୍ଡେ, ତ ମା ପୁଅ ଏବେ ବାହାରି ପଡ଼ିଛୁ ଆମେ ମାର୍କେଟ ବୁଲିବାକୁ। ଆକ୍ଚୁଆଲି ବାପା ନାହାନ୍ତି, ଆଉ ବାପାକୁ ଆମେ ୱେଟ୍ ବି କରୁନୁ। ଆମେ ପ୍ରାୟ ମା ପୁଅ ଗାଡ଼ି ନେଇକି କିନା ପଳେଇ ଯାଉ। କିନ୍ତୁ ଗାଡ଼ିଟା ମୋର ହେଇଛି ଟିକେ ଡାଉନ୍, ମାନେ ବ୍ୟାଟେରୀ ଡାଉନ୍ ହେଇଯାଇଛି, ଯାହାଫଳରେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ ଗାଡ଼ି ନେଇକି ଯାଉନି। ଆଉ ଏମିତି ବି କୁଆଡ଼େ ଯିବାର ହେଉନି, ପାର୍କ ଯାଉନୁ। ନହେଲେ ମା ପୁଅ ଆମେ ଏକା ବି ପାର୍କ ବି ପଳାଉ, ମସ୍ତି କରିକି ଆସୁ, ଗୁପଚୁପ ଖାଇ, ଆଇସ୍କ୍ରିମ୍ ଖାଇ, ମସ୍ତି କରିକି ଆସୁ। ବାପାର ନିଡ୍ ଆମକୁ ନୁହଁ, ସେ ଆକ୍ଚୁଆଲି ବହୁତ ବିଜି, ତ ତାଙ୍କୁ କାମ କରିବାକୁ ଦିଅ, ଆମେ ଆମର ଏନ୍ଜୟ କରିବା କି ନାଇଁ? ତ ଯେହେତୁ ଗାଡ଼ି ନାହିଁ, ଚାଲିକି ଯିବୁ, ପାଖ ମାର୍କେଟକୁ ଯିବୁ। ପ୍ରିନ୍ସୁର ଖାଇବାର ଥିଲା କ'ଣ? ବୁଟା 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 ବୁଟା। ତ ବୁଟା ଆଣିବା ରେଡ଼ି ହେଇଗଲୁ। ମାସ୍କ ମାସ୍କ ମାସ୍କ, ଏଇ ଗୋଟେ ମାସ୍କ ଆପଣ ବହୁତ ବାର ମୋ ଭିଡ଼ିଓରେ ଦେଖୁଥିବେ, କାରଣ ମୁଁ ଯୁଆଡ଼େ ଗଲେ ଏ ମାସ୍କଟାକୁ ଧରିଦିଏ ଆଉ ପଳେଇଯାଏ, କାରଣ ମୁଁ ତ କୁଆଡ଼େ ଯାଏନି ନା। ଏତେ ସ୍ପିଡ଼ ଚାଲୁଛି, ମୁଁ ତାକୁ ମ୍ୟାଚ୍ ବି କରିପାରୁନି। ଗରମ, ମୁଁ ହାଲିଆ ହେଇଗଲିଣି। ଧୀରେ ଧୀରେ ଧୀରେ, ମୁଁ ରାସ୍ତା ପାଉନି।
ରାସ୍ତା ଭୁଲି ଯାଉଛି।
ଭୁଲ ରାସ୍ତା ପ୍ଲିଜ୍ ବତାଉଛି ମୋତେ ରାସ୍ତା। ଫାର୍ଷ୍ଟ ଟାଇମ୍ ଏମିତି ମୋ ରୋଡ଼ରେ ବ୍ଲଗ୍। ଗୋଟେ ଷଣ୍ଢ ଦେଖି ଆମେ ମା ପୁଅ, ଗୋଟେ ଷଣ୍ଢ ଦେଖି ଆମେ ମା ପୁଅ ପୁଣି ରାସ୍ତା ଚେଞ୍ଜ କରିଦେଲୁ। ଯାଇପାରିବୁନି ସେ ରାସ୍ତାରେ, ଭାରି ଭୟ। ଧାଇଁ ଧାଇଁକି ହାଲିଆ। ମାନେ ମା ପୁଅ କମ୍ପିଟିସନ୍ କରିକି କରିକି ଆସିଛୁ କି କିଏ ଫାଷ୍ଟ ଚାଲିପାରିବ। ୟା ଦ୍ୱାରା କ'ଣ ହୁଏ ନା, ଟିକେ ଏକ୍ସରସାଇଜ୍ ହେଇଯାଏ, ଟିକେ ୱେଟ୍ ଲସ୍ ବୋଧେ ହେଇଯିବ। ଆଉ ମୋଟା ହେଇଗଲେଣି। ଫାଇନାଲି ଆମେ ମା ପୁଅ ଆସି ସାରିଛୁ। ପ୍ରିନ୍ସ ଆଣିଲା ବୁଟା। ଏଠି ବୁଟା, ମୋତେ ବୁଟା ବିଲକୁଲ ବି ଭଲ ଲାଗେନି। ଆଉ ୱେଟ୍ କରିଥିଲା ସେ ସାଉଥ୍ ଇଣ୍ଡିଆନ୍ ଯେଉଁ ଟିଫିନ୍ ଷ୍ଟଲ୍ ଗୋଟେ ନୂଆ ଖୋଲିଛି, ସେଠୁ ବଡ଼ା ଆଣିବାକୁ। କିନ୍ତୁ ଏତେ ସମୟ ୱେଟ୍ କଲୁ କଲୁ କଲୁ। ପ୍ରିନ୍ସୁ ମୋତେ କହିଲା, ମାମା, ତୁ ଯେତିକି ସମୟ ୱେଟ୍ କଲୁଣି, ସେ ଭିତରେ ଦୁଇଥର ବୋଧେ ବରା କରିସାରନ୍ତୁଣି ଘରେ, ଚାଲ ଚୁପଚାପ ପଳେଇବା। ତ ପ୍ରିନ୍ସୁର ମୋର ପଳେଇ ଆଇଲୁ। ଫାଇନାଲି ଗୋଟେ ନେଇକି ଆସିଛୁ କ'ଣ ଯେଉଁ ପପକର୍ନ ଗୋଟେ ଗୋଟେ, ମା ପୁଅର ଗୋଟେ, ମାନେ ପ୍ରିନ୍ସର ଗୋଟେ, ମୋର ଗୋଟେ, ଖାଇଦେବୁ ଆଉ ଆମର ସଣ୍ଡେ ସେଲିବ୍ରେଟ୍ କରିଦେବୁ। ଆଉ ଆଜି କିଛି ହେବ ସ୍ପେଶାଲ ରାତିରେ, କିନ୍ତୁ ମୁଁ ଯାଉଛି ଜଲ୍ଦି ସେ କାମ ସାରିବି, କାରଣ ଆଜି ହେଉଛି ବିଗ୍ ବସ୍ର ଫିନାଲେ ଡେ। ତ ପରଟା ଫରଟା କରିଦେବି, ତା ସାଙ୍ଗକୁ ହେବ କହିଦେଉଛି ଛେନା ତରକାରୀ, ଛେନା ଭୁଜିଆ ହେବ। ତ ହଜବେଣ୍ଡ ଆଣିଲେ ଛେନା ଭୁଜିଆ ହେବ, ତ ସେ ଆଣିଲେ ପରେ କରାହେବ। କିନ୍ତୁ ମୁଁ ପରଟା ଜଲ୍ଦି ସେ ସାରିଦେଇଥିବି ବୋଲେ ସିନା ବିଗ୍ ବସ୍ ବସିକି ଦେଖିବି। ପ୍ରିନ୍ସୁ ମହାରାଜ ଏଠି ବସିକି ଖାଉଛନ୍ତି, ଧୁଆ ଧୁଇ ହେଇକି, ମାନେ ମୁହଁ ବି ପୋଛିନି ବୁଟା ଖାଇବା ପାଇଁ। ବିଚାରା ବୁଟା ଥଣ୍ଡା ହେଇଗଲାଣି ନା? ଏପଟେ ଦେଖିଲୁ, ଏପଟେ ଦେଖିଲୁ, ବୁଟା ଦେଖି ଯୋଉ ବରା ଚକ୍କରରେ ନା ପ୍ରିନ୍ସୁର ବୁଟାଟା ଥଣ୍ଡା ହେଇଗଲା ନା? ପୁରା ହାଲିଆ ଲାଗି ସାରିଲାଣି ଚାଲି ଚାଲିକି। ସ୍ପିଡ୍ ଅପ୍ ତ ହେଇଯାଉ। ଆଉ ରାସ୍ତାରେ ଗୋଟେ ଦେଖିଲୁ ଆମେ ଯୋଉ କ'ଣ ଷଣ୍ଢ। ଷଣ୍ଢ ଦେଖିକି ଯୋଉ ରେଟ୍ରେ ମା ପୁଅ ଆମେ ଧାଇଁଛୁ, ରାସ୍ତା ଚେଞ୍ଜ କରିକି ପଳେଇଛୁ। ମୁଁ ଯାଏ, 7ଟା ପାଖାପାଖି ହେଇଯିବ। ମୁଁ ଜଲ୍ଦି ସେ ରୁଟି ପରଟା ଯଦି କରିଦେବି, କ'ଣ କହୁଛି ମୁଁ, ପରଟା କରିଦେବି, ମୋତେ ଟିକେ ଟାଇମ୍ ମିଳିଯିବ, ଯାହାଫଳରେ କି ମୁଁ ବିଗ୍ ବସ୍ ଦେଖିବି ବସିକି ଆରାମ। ହଜବେଣ୍ଡ ନେଇକି ଆସିଛନ୍ତି ପରିବା। କହିଲି ପରିବା କିଛି ନାହିଁ ବୋଲିକି, ମୋର ଆଉ କହିବା ମନେ ନାହିଁ କି କଖାରୁ ଅଛି।
ସେ ଦି ଜଣ କହୁଛନ୍ତି ଆପଣ ନାଇଁ କି?
ଅଲରେଡ଼ି ଆମର କଖାରୁ ଏତେ ପଡ଼ିଛି, ପୁଣି କଖାରୁ ନେଇକି ଆସିଛନ୍ତି।
ମାନେ ସେ କେତେ ଘଣ୍ଟା ନେଉଛନ୍ତି?
ଆଉ ଏଗୁଡ଼ାକ ପରିବା ସବୁ ମୁଁ ତାକୁ ଥୋଇ ଥାଇ ଦିଏ, ତାପରେ କରିବା ଆମର ତରକାରୀ ରୁଟି।
ନାଇଁ, ଯଦି ସେ ତିନି ଜଣ କହୁଛନ୍ତି ତ ତିନି ଜଣ ଗଲେ ଆଉ ତାହେଲେ ଆଉ ତିନି ଜଣ ଯଦି ନଦେବେ ତାହେଲେ ଆମର କେମିତି ହବ?
ଆଉ
ତାପରେ ଯଦି ତିନି ଜଣ ନବି ତାହେଲେ ଏତିକି ଦବ ଯଦି କୁହ, ନହେଲେ ଆମେ ଦି ଜଣ ପଛେ କାମ କରିବୁ, ଏତିକି ନେବୁ। କଥା ବୁଝୁଛନ୍ତି ନାଇଁ? ତାକୁ ଡାଇରେକ୍ଟ କହିବ।
ଇଏ ଦେଖନ୍ତୁ, ଆମ କଖାରୁ ଅଲରେଡ଼ି ଥିଲା। ଦେଖନ୍ତୁ, ମୋ ପତିଦେବ ଘରକୁ ଆସୁ ଆସୁ ଦିପଦ କଥା ହେବାର ନାହିଁ, ଫୋନରେ ଲାଖିଗଲେ।
ଅଭିଜ୍ଞତା ପସନ୍ଦ ନାହିଁ।
ଆଉ ଇଏ ଦେଖାଯାଉଛି ଆମର ପନିପରିବା।
ତାହେଲେ ଟୋଟାଲ ନଅଟା ଜିନିଷ ଜାଣିଛ ନା?
ଯେଉଁଟାକି ଆସିଛି।
ଠିକ୍ ଅଛି, 9ଟା କଳସ 9ଟା କଂସା କରିବ ନା ଦେବେନି?
ବାଇଗଣ ଆସିଛି, ଭେଣ୍ଡି ଆସିଛି, ତା ସାଙ୍ଗକୁ ଝୁଡ଼ଙ୍ଗ, ବିଟ୍।
9ଟା କଂସା କଲ ସଇଲା।
କେଜାଣି ବିଟ୍ର କ'ଣ କରିବି?
ଅଟା ସମାନ ସାଙ୍ଗରେ କରିବ।
ବିଟ୍ଟାକୁ ମୋର ଏମିତି ୱେଷ୍ଟ ଯାଏ, ମୁଁ କିଛି କରେନି। ଆଉ ଦେଖିବା କ'ଣ ଗୋଟେ କରିବା। ଆଉ ଇଏ ହେଉଛି ଲଙ୍କା ଆଉ ଧନିଆ ପତ୍ର।
ନଅଟା ସାରିକି ଲୁଗା କରିବ।
ଇଏ କଖାରୁ, ଯେଉଁଟାକି ଅଲରେଡ଼ି ମୋର ଏତେ ଗୁଡ଼ାଏ କଖାରୁ ଥିଲା, ଦେଖନ୍ତୁ।
ହେଲା। ଇଏ 8ଟା ଭିତରେ 2ଟା ଲୁଗା ଏଇଟା ତ ଦେବେ ନା ଆଜି ଦେବ ନା?
ତା ସାଙ୍ଗକୁ ଆମର ଅଦା, ମଟର ଛୁଇଁ, ବିନ୍ସ, ଆଉ କ'ଣ, ଆଉ ଏତିକି। ଆଉ ଇଏ ରସୁଣ, ଆଉ ଏ ରସୁଣ। ଆଉ ଏଇଟା ହେଉଛି ଆମର ଆଜିର ପରିବା। ତା ସାଙ୍ଗକୁ ପାନ, ପାନ, ପାନ। କିଏ ଖାଇବ ପାନ? ତ ଏତିକି ପରିବା। ମୁଁ ସବୁ ତାକୁ ଥୁଆଥୁଇ କରିଦିଏ ଜଲ୍ଦି ସେ। ରିଡ଼ିଂ ନେବେ, କାଲି ରିଡ଼ିଂ ନେବେ। ତ ଗାଇସ୍, ମୁଁ ଯେମିତି ଚିନ୍ତା କରିଥିଲି କି ମୁଁ 8ଟା ସୁଦ୍ଧା କାମ ସାରିଦେବି ଆଉ ଆରାମସେ ବସିକି ବିଗ୍ ବସ୍ ଦେଖିବି, ହେଇପାରିଲା ନାହିଁ। ଆଜ୍ ୟୁଜୁଆଲ୍ ମୋର ଏଇଆ ହିଁ ହୁଏ। ଯେଉଁଦିନ ଭାବିଥିବି କି ମୁଁ ଟିକେ ଜଲ୍ଦି କାମ ସାରିଦେବି ଆଉ ବସିକି ଆରାମସେ ଟିକେ ଶୋ ଦେଖିବି, ହେଇପାରିନି। ଟାଇମ୍ ୱେଷ୍ଟ କରିଦେଲି ମୋବାଇଲରେ, ଯାହାଫଳରେ କି ରୁଟିଟା ମୁଁ ସେଇଠି ବସିକି ବେଲିଦେଲି ଦେଖି ଦେଖିକିନା। ଆଉ ଏବେ ୱାନ୍ ଆୱାର ପାଇଁ ବିଗ୍ ବସ୍ରେ ହେବ ବ୍ରେକ୍। ବଢ଼ିଆ ଜିନିଷ ନା କି? ବ୍ରେକ୍ ମିନ୍ସ ନେକ୍ସଟ ଶୋ ଗୋଟେ କ'ଣ 9ଟା 10ଟା ଦେବ, ପୁଣି 10ଟା ପରେ ପୁଣି ରିସିଡ୍ୟୁଲ୍ ହେବ ପୁଣି ବିଗ୍ ବସ୍। ତ ମୋତେ ମିଳିଗଲା ଟାଇମ୍। ସେଇ ଭିତରେ ମୁଁ ପରଟା ତକ ସେକି ଦିଏ। ଆଉ ହଜବେଣ୍ଡ ବି ଆସିଯାଇଛନ୍ତି ବନେଇବାକୁ ଆମର ଛେନା ଭୁଜିଆ। ଏଠି ପରଟା ତକ ମୁଁ ସେକି ଦେଇଛି। ଆଉ ଏଠି ଯେଉଁ ଆମର ଛେନାକୁ ଭାଜିକି ଥୁଆ ହେଇଛି, ତା ସହିତ ମସଲା ଗୁଡ଼ାକ ସବୁ ଏଠି ଥୁଆ ହେଇଛି। ମସଲା ନୁହଁ, ପ୍ୟାକେଟ୍ ଗୁଡ଼ାକ ଆସିଛି। ଆଉ ପିଆଜ ଆଣ୍ଡ ଟମାଟୋ, ବାକି ସବୁ ହଜବେଣ୍ଡ ରେଡ଼ି କରିଦେଇଛନ୍ତି। ମୁଁ ଜଲ୍ଦି ସେ ଫଟାକ ସେ ମୁଁ ସେକିଦେବି ପରଟା ତକ, କାରଣ ପରଟା ବେଲିକି ସେକିବାକୁ ବହୁତ ଟାଇମ୍ ଲାଗେ। ତ ମୁଁ ସେଥିପାଇଁ ସେଇଠି ବସିକି ବେଲି ଦେଲି। ସ୍ମାର୍ଟ ନା? ବେଲି ଦେଲି ଆଉ ଟିକେ ଦେଖି ଦେଖି ଏଠି ଆସିକି ସେକିଦେବି। ସେକିଦେବାଟା ବହୁତ ଜଲ୍ଦି ଅବିକା ହେଇଯିବ। ଫାଇନାଲି ମୋ ରୁଟି ସେକା ସବୁ ସରିଗଲା। ଏବେ ତାକୁ ଥୋଇଦେବା। ଓହୋ, ଫାଇନାଲି ରୁଟି ସେକା ସରିଗଲା। ଘର ପୁରା ଧୂଆଁ ଧୂଆଁ, କାରଣ ମୁଁ ଆଡ଼ଜଷ୍ଟ ଫ୍ୟାନ୍ ଲଗେଇ ନଥିଲି, କାରଣ ଆଡ଼ଜଷ୍ଟ ଲଗେଇଲେ ଏପଟୁ ଆସେ ପବନ, ଯେଉଁଟାକି ଶୀତ ଲାଗେ। ଫାଇନାଲି ରୁଟି ଗୁଡ଼ାକ ସରିଗଲା। ହଜବେଣ୍ଡକୁ ଡାକିବା, ସେ ବନେଇଦେବେ ଆମର ସବଜିଟା, ଖାଇଦେବା। ଆଉ ଟାଇମ୍ ହେଇନି, ବ୍ରେକ୍ରେ ସବୁ ସାରିଦେଲି। 10ଟା ବେଳେ ଆରାମସେ ବସିକି ବିଗ୍ ବସ୍ ଦେଖିବି। ବିଗ୍ ବସ୍ର କି କ୍ରେଜ୍ ନା, କ'ଣ କରିବି? ଫର୍ଷ୍ଟରୁ ବିଗ୍ ବସ୍ ମୁଁ ଦେଖୁଛି, ମାନେ ବିଗ୍ ବସ୍ ସିଜନ୍ 1ରୁ ମୁଁ ଦେଖୁଛି। କୌଣସି ବି ସିଜନ୍ ନା, ମଝିରେ ଗୋଟେ ଗୋଟେ ସିଜନ୍ ମିସ୍ କରିଥିଲି, ମାନେ ବୋର୍ ଲାଗିଲା, ଦେଖିନଥିଲି। କିନ୍ତୁ ମୁଁ ଟ୍ରାଏ କରେ ସବୁ ସିଜନ୍ ଦେଖିବାକୁ। ବିଗ୍ ବସ୍ର ମୁଁ କ୍ରେଜି ବାଲା ଫ୍ୟାନ୍। ସୋ ଫାଇନାଲି ଆସିଯାଇଛୁ ଆମେ ବନେଇବାକୁ। କ'ଣ କ'ଣ ବନଉଛି? Welcome back to the channel. କ'ଣ କହିବେ? ଦେଖା ସାକ୍ଷାତ ତ କର। ହ୍ୟାଲୋ, ହାଇ, ବାଏ ବାଏ। ନାଇଁ, ବାଏ ବାଏ ନାଇଁ, ବ୍ଲଗ୍ ଏଣ୍ଡ ହେଇନି ଏଠି। ତ ସାର୍ ହାଲିଆ ହେଇସାରିଲେଣି, ତଥାପି ମୁଁ କିଚେନରେ ତାଙ୍କୁ ଖଟଉଛି କି ନାଇଁ? ସେମିତି କିଛି ନାହିଁ। ଦେଖ, ମୋ କ୍ୟାମେରା ଦେଖିକି ନିଜ ସାର୍ଟ ଠିକ୍ କରାଯାଉଛି। ବାह, क्या कमाल की बात है! କିଛି କହୁନ।
ହେଙ୍ଗୁ।
ହେଙ୍ଗୁ କ'ଣ? ତ ମୁଁ ଦେଖାଉଛି, ରେସିପିରେ ସେୟାର କରୁଛି। ରେସିପି ତ ନୁହଁ, ଛୋଟକାଟିଆ ମୁଁ ଟିକେ ଦେଖାଇ ଦେଉଛି। ଆମର ଫାର୍ଷ୍ଟ ଭିଡ଼ିଓ ହେଇଥିଲା ନା, ଯେଉଁ ଫାର୍ଷ୍ଟ ଯେତେବେଳେ ବ୍ଲଗ୍ ଆରମ୍ଭ କରାହେଇଥିଲା, ସେତେବେଳେ ହେଇଥିଲା ଫାର୍ଷ୍ଟ କ'ଣ, ଇଏ କ'ଣ ଆମର ଛେନା ଭୁଜିଆ। ଛେନା ଦେଖନ୍ତୁ କି ଟାଇପ୍ରେ ରେଡ଼ି ହେଇସାରିଛି। ଆଉ ବାକି ସବୁ ମସଲା ବି ରେଡ଼ି କରିସାରିଛନ୍ତି। ତ ଫଟାଫଟ ଛେନା ଭୁଜିଆରେ ଇଏ ଗଲା ଆମର ସୋରିଷ ଜିରା। ବହୁତ ଇଜି ନା? ତା ସାଙ୍ଗେ କ'ଣ ଯିବ? ହେତିନି ସେତିକି ନେବା। ଇଏ ଏବେ ଗଲା ଅଦା ରସୁଣ ଛେଚା, ତାପରେ କଞ୍ଚା ଲଙ୍କା, ବହୁତ ସାରା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ପଡ଼ିଛି ଏଥିରେ। ତାକୁ ବି ଭଜା ହବ। କେତେ ପଡ଼ିବ ତା ଦେହରେ? ଟମାଟୋ, ପିଆଜ ନୁହଁ, ପିଆଜ ଫାର୍ଷ୍ଟ, ପିଆଜ ତାପରେ ଟମାଟୋ ନା? ଗଲା ପିଆଜ, ତା ସହିତ ଟମାଟୋ ଏକା ସାଙ୍ଗରେ ଭାଇ ଭାଇ ପଳେଇଲେ। ପିଆଜ କଞ୍ଚା କଞ୍ଚା ହିଁ ଥାଏ ତ ଭଲ ଲାଗେ ଛେନା ଭୁଜିଆରେ। ପନିର ଭୁର୍ଜି ଯାହାକୁ କହୁଛନ୍ତି, ଛେନା ଭୁଜିଆ ସେଇଆ ସେଇଆ ଏକା ନା? ତ ବହୁତ ହିଁ ଭଲ ଲାଗେ। ଆମ ଘରେ ଯେଉଁ ଜିନିଷଟା ଆକ୍ଚୁଆଲି ହଉଥାଏ, ହେଇ ଚାଲିଥାଏ, ହେଇ ଚାଲିଥାଏ, ହେଇ ଚାଲିଥାଏ, ଅସରନ୍ତି ଯାଏ ହେଇ ଚାଲିଥାଏ, କିନ୍ତୁ ଯେତେବେଳେ ଷ୍ଟପ୍ ହେଇଯାଏ, ଏକାଥରକେ ଷ୍ଟପ୍ ହେଇଯାଏ। ତ ବହୁତ ଦିନ ହେଲା ହେଇନଥିଲା ଆମର। ଆଜି ଆକ୍ଚୁଆଲି କାଲି ମୋର ମନ ହେଲା, ଖାଲି ସେ ମସଲା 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 ଖାଇ ଖାଇ ବିରକ୍ତ ଲାଗିଗଲାଣି। ତ ମୁଁ କହିଲି ଛେନା ଭୁଜିଆ, ଛେନା ଟିକେ ଆଣିବ, ଛେନା ଭୁଜିଆ କରିବା। ସେ ନେଇ ଆସିଲେ। ଆଉ ଏବେ ଗଲା ଲୁଣ। ମୁଁ ଏମିତି ଦେଖେଇ ଦେଉଛି। ତାପରେ ସବୁ ଗୁଣ୍ଡ ମସଲା ତାକୁ ପଡ଼ିବ। ଆଉ ହଜବେଣ୍ଡଙ୍କ ହାତ ଲାଗିଲେ ଟିକେ ଏଇଟା ଟେଷ୍ଟି ହେଇଯାଏ, ସେଥିପାଇଁ ମୁଁ ଟିକେ ଡାକିଦିଏ। ଆଉ ବନେଇ ମୁଁ ବି ପାରିବି, ସେମିତି କିଛି ନାହିଁ। ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ ତ ହେଇଗଲା। ତାକୁ ଘାଣ୍ଟି ଦେବ। ତାପରେ ଆମର ଛେନା ତାକୁ ପକେଇଦେବା। ଆଉ ହଁ, କସୁରୀ ମେଥି ଇମ୍ପୋର୍ଟାଣ୍ଟ ନା?
ଅଛି।
ଅଛି ପୁରା।
କସୁରୀ ମେଥି, ହଁ ବା, ଘରେ ଥିଲା।
ଦଉନୁ।
ଘରେ ଥିଲା, ସେ ନୂଆ ପ୍ୟାକେଟ୍ ନେଇକି ଆସିଛନ୍ତି ନାହିଁ ବୋଲି। ଦଉଛି, ଉପରେ ଡବାରେ ଅଛି। ତ ଇଏ ଗଲା ଆମର କସୁରୀ ମେଥି। କସୁରୀ ମେଥି ଟିକେ ଏକ୍ସଟ୍ରା ଟେଷ୍ଟ ନେଇ ଆସେ ଏଥିରେ। ଆମର ସବୁତକ ଛେନା ଯେଉଁଟାକି ଭଜା ହେଇକି ଅଲରେଡ଼ି ଥୁଆ ହେଇଥିଲା, ଆଉ ରେଡ଼ି ହେଇଗଲା ଆମର ଛେନା ଭୁଜିଆ। ଆଉ କ'ଣ, ତାକୁ ଆମେ ଗରମା ଗରମ ପରଟା ସାଙ୍ଗରେ ଖାଇଦେବା। ସ୍ମେଲଟା ଅଲରେଡ଼ି ଆସିଲାଣି, ଏତେ ସୁନ୍ଦର ସ୍ମେଲ୍। ଲାଷ୍ଟ ଏଥିରେ ଟିକେ ପକେଇଦେବା ଧନିଆ ପତ୍ର, କାରଣ ଧନିଆ ପତ୍ର ତ ଏବେ ସବୁଆଡ଼େ ଶସ୍ତା, ଯୁଆଡ଼େ ଦେଖିଲେ ସିଆଡ଼େ ଧନିଆ ପତ୍ର। ତ ପକେଇଦେବା, ତାର ଟେଷ୍ଟଟା ଚାରି ଗୁଣ ବଢ଼ିଯିବ। ୟମି ୟମି ୟମି, ଆଜା ଆଜା ଆଜା, ଛୋଟ ଛୁଆ ଭଳିଆ ଖାଲି ଘୁଷୁରୁଥା। ତ ଫାଇନାଲି ଇଏ ରେଡ଼ି ହେଇଗଲା, ତାକୁ କାଢ଼ିଦେବା, ଆଡ଼େଇଦେବା ଆଉ ଖାଇଦେବା। ଆଉ କାରଣ କେହି ଆଉ ୱେଟ୍ କରିପାରୁନାହାନ୍ତି, ଭୋକ ଲାଗିଲାଣି, ଦେଖିକି ହିଁ ଆକୁ ଭୋକ ଲାଗିଲାଣି ଆମ ମା ପୁଅକୁ।
ଲଙ୍କା।
ଲଙ୍କା ପକେଇଛ? ଶୁଖିଲା ଥିବ ଆଉ ମିଶି ଯାଇଥିବ। ସେ ପ୍ରିନ୍ସୁର ଭାଗ୍ୟରେ ଆସିବ, ଦେଖିବ। ବହୁତ ଜୋର ସେ ଭୋକ ଲାଗିଲାଣି ନା, ଜଲ୍ଦି ସେ ଆମେ ଖାଇଦଉଛୁ।
ଦକ୍ଷିଣ ଆଫ୍ରିକାର ବାଦୁଡ଼ିଙ୍କଠାରେ ଦେଖାଯାଇଥିବା ନିଓକୋଭ ଭାଇରସକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଦେଶର କୋଭିଡ ନୀଳଗିରି ହାତୀଖୁଲିଆଠାରେ ଦେଶୀ ବନ୍ଧୁକ କାରଖାନା ଉପରେ ଚଢ଼ାଉ।
ସଂକ୍ରମିତ କରିପାରିବନି?
ଏଠାରୁ ଅର୍ଦ୍ଧରାତିରେ ହୋଇଥିଲା ବନ୍ଧୁକ ବିପୁଳ ପରିମାଣର ଯନ୍ତ୍ରାଂଶ ଜବତ।
ତୁ ଖାଇବୁ ନା ନାଇଁ?
ବନ୍ଧୁକ ତିଆରି କରୁଥିବା।
କାଲି ରାତି ବିଗ୍ ବସ୍ ଦେଖି ଦେଖି ଶୋଉ ଶୋଉ ବହୁତ ହିଁ ଡେରି ହେଲା, ଆଉ ବିଗ୍ ବସ୍ ଚକ୍କରରେ ମୁଁ ବ୍ଲଗ୍ ଏଣ୍ଡ କରିବା ବି ଭୁଲିଗଲି। ଜଲ୍ଦି ଜଲ୍ଦି ସେ ଖାଇଦେଲୁ ଡିନର୍ ହେଲା ପରେ, ଆଉ ସାଙ୍ଗେ ସାଙ୍ଗେ ଗଲି ବାସନ କୁସନ ସବୁ ସଫାସଫି କରିଦେଲି, କାରଣ ମୋତେ 1 ଆୱାର ଟାଇମ୍ ମିଳିଗଲା ନା। ସେଇ ସମୟ ଭିତରେ ମୁଁ ସବୁ କ୍ଲିନ୍ ଅପ୍ କରିକି ପଳେଇ ଆଇଲି, କାରଣ ସକାଳୁ ଆଉ ବାସନ ମାଜିବାକୁ ଜମାରୁ ଇଚ୍ଛା ହେଉନି। ଯେଉଁ ରେଟ୍ରେ ଥଣ୍ଡା ହେଉଛି, ମଣିଷ ବରଫ ଜମିଯିବ। ତ ରାତିରେ କାମ ସାରିଦେବାଟା ବେଟର୍। ରାତିରେ କାମ ସାରିଦେଇକି ଆସିକି ତାପରେ ମୁଁ ବସି ପଡ଼ିଲି କମ୍ବଳ ଭିତରେ ପଶିକି ବିଗ୍ ବସ୍ ଦେଖୁ ଦେଖୁ ପୁରା ରାତି 12ଟା, ସମସ୍ତେ ଶୋଇସାରିଥିଲେ। ତ ମୋର ଆଉ ଧ୍ୟାନ ନାହିଁ କି ମୋତେ ବ୍ଲଗ୍ ଏଣ୍ଡ ବି କରିବାର ଅଛି, ତ ସେଇଥିପାଇଁ ସରି। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଯାଏଁ ଯଦି ନୂଆ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।